11 ଦିନ ପରେ ବି ମିଳୁନାହିଁ ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲର ଅଧ୍ୟକ୍ଷା ମମିତାଙ୍କ ପତ୍ତା। ତଦନ୍ତ ପାଇଁ ମହାଲିଙ୍ଗ ସ୍ଥିତ ନିର୍ମାଣାଧୀନ ମିନି ଷ୍ଟାଡିୟମରେ ପୋଲିସ ପହଞ୍ଚିଛି। ଅଘଟଣ ସନ୍ଦେହରେ ଖେଳ ପଡ଼ିଆକୁ ଯାଞ୍ଚ କରାଯାଉଛି। ଗୋଲାମୁଣ୍ଡା ଅତିରିକ୍ତ ତହସିଲଦାର, କଣ୍ଟାବାଞ୍ଜି ଏସ୍ଡିପିଓ, ସିନ୍ଧେକେଲା ଆଇଆଇସି, କେଗାଁ ଆଇଆଇସି ଏବଂ 2 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ଗତକାଲି ବୁଡ୍ଡା ଥାନାରେ ପହଞ୍ଚିଥିଲେ କଳାହାଣ୍ଡି ଏସ୍ପି। ଆଞ୍ଚଳିକ ମହାବିଦ୍ୟାଳୟ ଯୁକ୍ତ 2 ଅଧ୍ୟକ୍ଷ ରଞ୍ଜିତ ସାହୁଙ୍କୁ ଜେରା କରାଯାଇଛି। ଏହା ସହିତ ଜଣେ ଛାତ୍ରୀଙ୍କୁ ମଧ୍ୟ ପଚରାଉଚରା କରିଛି ପୋଲିସ। ମମିତାଙ୍କ ନିଖୋଜ ମାମଲାରେ ସ୍କୁଲର ମୁଖ୍ୟ ଗୋବିନ୍ଦ ସାହୁ ପୋଲିସ ବାରାକରୁ ଚମ୍ପଟ ମାରିବା ଘଟଣାକୁ ଅଧିକ ରହସ୍ୟମୟ କରିଛି। ଶିକ୍ଷୟିତ୍ରୀ ନିଖୋଜ ଘଟଣାରେ ଗୋବିନ୍ଦଙ୍କୁ ଟିଟିଲାଗଡ ଥାନା ପୋଲିସ ବାରାକରେ ରଖାଯାଇଥିଲା। ତାଙ୍କୁ ଖୋଜୁଛି ପୋଲିସର 3ଟି ଟିମ୍। କାର୍ଯ୍ୟରେ ଅବହେଳା ପାଇଁ 3 ପୋଲିସ କର୍ମଚାରୀଙ୍କୁ ସସ୍ପେଣ୍ଡ କରିଛନ୍ତି ବଲାଙ୍ଗୀର ଏସ୍ପି। ଅଧିକ ସୂଚନା ପାଇଁ ଆମ ଧର୍ମଗଡ଼ ରିପୋର୍ଟର ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ତଦନ୍ତ ଜାରି ରଖିଛି ପୋଲିସ ଏବଂ ଖେଳ ପଡ଼ିଆକୁ ଯାଞ୍ଚ କରାଯାଉଛି, ତ କ'ଣ ସୁରାକ ପୋଲିସକୁ ମିଳିଛି, କିଭଳି ଭାବରେ ତଦନ୍ତ ଆଗେଇଛି?
ଦେଖନ୍ତୁ ସୁନିତା, ଯେଉଁ ମହାଲିଙ୍ଗ ସ୍ଥିତ ଯେଉଁ ସନସାଇନ୍ ପବ୍ଲିକ ସ୍କୁଲର ଯେଉଁ ଶିକ୍ଷୟିତ୍ରୀ ଥିଲେ ମମିତା ମେହେର, ଦୀର୍ଘ 12 ଦିନ ହେଲା ସେ ନିଖୋଜ ଅଛନ୍ତି। ଆଉ ବର୍ତ୍ତମାନ ଯାହାକି ଯିଏ ଥିଲେ ସ୍କୁଲର ଯିଏ ମାଲିକ ଥିଲେ ଗୋବିନ୍ଦ ସାହୁ, ସେ ତାଙ୍କୁ ପୋଲିସ ବର୍ତ୍ତମାନ ଅଟକ ରଖିଥିଲା ଏବଂ ପଚରା ଉଚରା କରୁଥିଲା ଏବଂ ଟିଟିଲାଗଡ ଥାନାରୁ ସିଏ ପାଚେରୀ ଡେଇଁକି ସେ ଫେରାର ହୋଇଯାଇଥିଲେ ବା ଚମ୍ପଟ ମାରିଥିଲେ। ଚମ୍ପଟ ମାରିଲା ପରେ କଳାହାଣ୍ଡି ପୋଲିସ ଏବଂ ବଲାଙ୍ଗୀର ପୋଲିସ ବର୍ତ୍ତମାନ ତତ୍ପରତା ଉଠେ ଦେଖାଦେଇଛି। ଏବଂ ଆମେ ବର୍ତ୍ତମାନ ଯେଉଁ ଅଛୁ, ଆପଣ ମୁଁ ଯେଉଁ ସହଯୋଗୀକୁ ଦେଖାଇବାକୁ ଚାହିଁବି, ବର୍ତ୍ତମାନ ଆମେ ଯେଉଁ ଅଛୁ ଏବେ ମହାଲିଙ୍ଗ ସ୍ଥିତ ଯେଉଁ ନିର୍ମାଣାଧୀନ ମିନି ଷ୍ଟାଡ଼ିୟମରେ ଏବଂ ବର୍ତ୍ତମାନ ଏଠି କଳାହାଣ୍ଡି ପୋଲିସ ସମେତ ବଲାଙ୍ଗୀର ଜିଲ୍ଲା ପୋଲିସ ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ଏବଂ ବର୍ତ୍ତମାନ ଯେଉଁ ଏକ ଯେଉଁ ଅଘଟଣା ଘଟିଥିବା ଭଳି ଯେଉଁ ସନ୍ଦେହ କରାଯାଉଛି, ସେହିପରି ଭାବରେ ବର୍ତ୍ତମାନ ବିଭିନ୍ନ ପୋଲିସ ମୁତୟନ ଅଛନ୍ତି। ଏବଂ ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର, ଯେଉଁଟାକି ବର୍ତ୍ତମାନ ଜେସିବି ମଧ୍ୟ ପହଞ୍ଚିଛି, ଯାହାକି ଅନୁମାନ କରାଯାଉଛି ଯେ କୌଣସି ଏକ ଘଟଣା ଅଘଟଣ ଘଟିଥାଇପାରେ କିମ୍ବା ଯେଉଁ ନିର୍ମାଣାଧୀନ ଯେଉଁ ମିନି ଷ୍ଟାଡ଼ିୟମ କାମ ଚାଲୁଛି, ଏଠି ଯେଉଁ ମମିତା ମେହେର ଅଛନ୍ତି ତାଙ୍କୁ ମାରି ଦେଇକି ପୋତା ଦିଆଯାଇଥାଇପାରେ ବୋଲିକି ଅନୁମାନ କରାଯାଉଛି। ଏବଂ ଯେଉଁ ଜେସିବିଟା ପହଞ୍ଚିଛି, ଏଇଟା ଏଇ ଜେସିବି ସାହାଯ୍ୟରେ ମାଟି ଯେଉଁ ପୋତା ହେଇଛି ତାର ଖୋଳାଯିବ। ଏବଂ ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଯାହାକି ବର୍ତ୍ତମାନ ପୋଲିସ ମଧ୍ୟ ପହଞ୍ଚିଛନ୍ତି, ଯାହାକି କଣ୍ଟାବାଞ୍ଜି ଏସଡିପିଓ ଘଟଣାସ୍ଥଳରେ ଅଛନ୍ତି ଏବଂ ସିନ୍ଧେକେଲା ଥାନା ଆଇଆଇସି ମଧ୍ୟ ଅଛନ୍ତି ଏବଂ ମାଜିଷ୍ଟ୍ରେଟ ଦାୟିତ୍ୱରେ ଥିବା ଗୋଲାମୁଣ୍ଡା ଅତିରିକ୍ତ ତହସିଲଦାର ପ୍ରଭାସ ବୁଡ଼ାୟକ ମଧ୍ୟ ଘଟଣାସ୍ଥଳକୁ ପହଞ୍ଚିଛନ୍ତି। ଏବଂ ଯାହାକି ଘଟଣାସ୍ଥଳରେ ଲୋକଙ୍କ ଭିଡ଼ ରହିବ, ସେଇଥିପାଇଁ ସେ ତାକୁ ଅନୁମାନ କରିକି ଘଟଣାସ୍ଥଳରେ ପାଖାପାଖି 2 ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ମୁତୟନ ଅଛନ୍ତି। ସୁନିତା,
ନିହାତି ଭାବରେ ଆଶୁତୋଷ, ଯେମିତି ଆପଣ କହୁଛନ୍ତି ଯେ କିଛି ଅଘଟଣ ଆଶଙ୍କାରେ ବର୍ତ୍ତମାନ ଖେଳ ପଡ଼ିଆକୁ ଯାଞ୍ଚ କରାଯାଉଛି ଏବଂ ଜେସିବି ମେସିନ୍ ସାହାଯ୍ୟରେ ସେଠାରେ ଖୋଳା ମଧ୍ୟ ଯାଉଛି ଏବଂ ସିଧାସଳଖ ଆମେ କହିପାରିବା ଯେ ଫେରାର ହୋଇଯାଇଛନ୍ତି ସ୍କୁଲରେ ଯେ ମାଲିକ ରହିଛନ୍ତି, ସେ ଫେରାର ହୋଇଯାଇଛନ୍ତି ଏବଂ ତାଙ୍କୁ ଧରିବା ପାଇଁ ବର୍ତ୍ତମାନ କ'ଣ ଉଦ୍ୟମ ଚାଲିଛି? କାରଣ ସ୍କୁଲର ମୁଖ୍ୟ ଯେ ଗୋବିନ୍ଦ ସାହୁ ପୋଲିସ ବାରାକରୁ ସେ ଚମ୍ପଟ ମାରିଥିଲେ, କୋଉଠି ନା କୋଉଠି ତାଙ୍କ ସମ୍ପୃକ୍ତି କଥା ନିହାତି ଭାବରେ ସନ୍ଦେହ କରାଯାଉଛି।
ନିହାତି ଭାବରେ ଦେଖନ୍ତୁ ସୁନିତା, ବର୍ତ୍ତମାନ ତ କଳାହାଣ୍ଡି ପୋଲିସ ଏବଂ ବଲାଙ୍ଗୀର ପୋଲିସ ତତ୍ପରତା ଦେଖାଇଛି। ଏବଂ ଯେଉଁ ଆପଣ ଯେଉଁ ମୋ ଯେଉଁ ପରିସରରେ ଅଛି ହେଉଛି ଏ ହେଉଛି ମହାଲିଙ୍ଗ ସ୍ଥିତ ନିର୍ମାଣାଧୀନ ମିନି ଷ୍ଟାଡ଼ିୟମ। ଏଠିରେ ଯେଉଁ ଅଘଟଣ ଘଟିଛି ବୋଲିକି ପୋଲିସ ମାନେ ଅନୁମାନ କରୁଛନ୍ତି। ଏବଂ ଯେଉଁ ଗତକାଲି ବିଳମ୍ବିତ ରାତ୍ରିରେ ଯେଉଁ ନିର୍ମାଣାଧୀନ ଯେଉଁ ଷ୍ଟାଡ଼ିୟମ କାମ ଚାଲିଥିଲା, ଏଠିରେ ଯେଉଁ ଜେସିବି ଅପରେଟର ଥିଲେ ତାଙ୍କୁ ପ୍ରଥମେ ପୋଲିସ ଜେରା କରିଥିଲା ଏବଂ ତାଙ୍କୁ ଅଟକ ରଖି ପଚରା ଉଚରା କରିଥିଲା। ତାଙ୍କର ଯେଉଁ ସେ ଯେଉଁ ପ୍ରକାଶ କରିଥିଲେ କି ପଡ଼ିଆରେ ପୋତା ଯାଇଥିବା ଯେଉଁ ପୋଲିସକୁ ଯେଉଁ ସୂଚନା ଦେଇଥିଲେ, ତାକୁ ଆଧାର କରିକି ବର୍ତ୍ତମାନ ବଲାଙ୍ଗୀର ଓ କଳାହାଣ୍ଡି ଜିଲ୍ଲା ପୋଲିସ ଘଟଣାସ୍ଥଳକୁ ପହଞ୍ଚିଛନ୍ତି ଏବଂ ଯେଉଁ ଅଛି ଯେଉଁ ପଡ଼ିଆ ଭିତରେ ତାଙ୍କୁ ପୋତା ଯାଇଥିବା ଅନୁମାନ ଅଛି। ଯେଉଁ ସିଧାସଳଖ ଚିତ୍ର ଦେଖେଇବି କେମିତି ଯେଉଁ ଅଛି ବର୍ତ୍ତମାନ जो कि पुलिस घटनास्थल पहुंची। जो आपण जो सीधासलख चित्र जो देखुछंती, ଏହା ହେଉଛି ନିର୍ମାଣାଧୀନ ଯାହାକି ମିନି ଷ୍ଟାଡ଼ିୟମ ମହାଲିଙ୍ଗର। ଏଇ ପଡ଼ିଆ ଭିତରେ ତାଙ୍କୁ ପୋତା ଦିଆଯାଇଥିବ ବୋଲିକି ଅନୁମାନ କରାଯାଉଛି। ଏବଂ ଆପଣମାନେ ଦେଖିପାରୁଥିବେ ସମସ୍ତ ପ୍ରକାର ଯୋଉକି ବ୍ୟବସ୍ଥା କରାଯାଇଛି ଏବଂ କଡ଼ାକଡ଼ି ଭାବରେ ପୋଲିସ ପ୍ରଶାସନ ମଧ୍ୟ ଘଟଣାସ୍ଥଳକୁ ପହଞ୍ଚିଛନ୍ତି। ଏବଂ ଯିଏ ଅଛନ୍ତି ସ୍କୁଲର ମାଲିକ ଗୋବିନ୍ଦ ସାହୁ, ବର୍ତ୍ତମାନ ସେ ଟିଟିଲାଗଡ ଥାନାରୁ ସେ ଚମ୍ପଟ ମାରିଛନ୍ତି। ଚମ୍ପଟ ମାରିଥିବା ବେଳେ ବର୍ତ୍ତମାନ ସୁଦ୍ଧା ତାଙ୍କୁ ବର୍ତ୍ତମାନ କଳାହାଣ୍ଡି ପୋଲିସ କିମ୍ବା ବଲାଙ୍ଗୀର ପୋଲିସ ଛାନଭିନ କରୁଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ତାଙ୍କୁ ଠାବ କରିପାରି ନାହିଁ।
ନିହାତି ଭାବରେ ଗୋବିନ୍ଦ ସାହୁଙ୍କୁ ବର୍ତ୍ତମାନ ସୁଦ୍ଧା ଠାବ କରାଯାଇ ପାରିନାହିଁ। ଏହା ସହିତ ଆଞ୍ଚଳିକ ମହାବିଦ୍ୟାଳୟର ଯୁକ୍ତ 2 ଅଧ୍ୟକ୍ଷ ରଞ୍ଜିତ ସାହୁଙ୍କୁ ମଧ୍ୟ ଜେରା କରାଯାଇଛି। ଆଶୁତୋଷ, ତାଙ୍କର କ'ଣ ସମ୍ପୃକ୍ତି ରହୁଛି ଏ ପୁରା ମାମଲାରେ, ସେ ନେଇ କିଛି ସୂଚନା ମିଳିଛି?
ନିହାତି ଭାବରେ ଦେଖନ୍ତୁ, ଗତକାଲି ବୋର୍ଡା ଯୋଉ ଫାଣ୍ଡି ଅଛି ସେଠିରେ ଯୋଉ ରଞ୍ଜିତ ସାହୁ ଥିଲେ, ଯୁକ୍ତ ଦୁଇର ଯିଏ ଅଧ୍ୟକ୍ଷ ଥିଲେ ରଞ୍ଜିତ ସାହୁ, ତାଙ୍କୁ ମଧ୍ୟ ଗତକାଲି ଜେରା କରାଯାଇଥିଲା। ଏବଂ ଯିଏ ଯୋଉ ଷ୍ଟାଡିୟମ ଯୋଉ ଚାଲିଛି, ନିର୍ମାଣାଧୀନ ଯୋଉ କାମ ଚାଲିଛି, ଏଠାରେ ଯୋଉ ଜେସିବି ଅପରେଟର ଥିଲେ ତାଙ୍କୁ ମଧ୍ୟ ଜେରା କରିଦେଇଥିଲା। ଏବଂ ଯାହାକି ଆମେ ଗୋଟେ ପଟେ ସ୍ପଷ୍ଟ ହେଉଛି ଯେ କଳାହାଣ୍ଡି ପୁଲିସ ଏବଂ ବଲାଙ୍ଗୀର ଜିଲ୍ଲା ପୁଲିସ ପାଖରେ ଗୋଟେ ସ୍ପଷ୍ଟ ପ୍ରମାଣ ମିଳିଛି, ଯାହାକୁ ଆଧାର କରି ସେମାନେ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ତନ ତନ କରି ଯାଞ୍ଚ କରୁଛନ୍ତି। ଏବଂ ଯାହାକି ବର୍ତ୍ତମାନ ଜେସିବି ଏବଂ ମାଜିଷ୍ଟ୍ରେଟ ଦାୟିତ୍ୱରେ ଥିବା ଆଡିସନାଲ ତହସିଲଦାର ସେ ମଧ୍ୟ ବର୍ତ୍ତମାନ ପହଞ୍ଚିଛନ୍ତି। ତ ମୋଟାମୋଟି କହିବାକୁ ଗଲେ ଘଟଣାର ପର୍ଦ୍ଦାଫାଶ ଖୁବ୍ ଶୀଘ୍ର ହେବ ବୋଲିକି ଯାହା ଅନୁମାନ କରାଯାଉଛି।
ବହୁତ ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ରାଉତ, ଆମ ଧର୍ମଗଡ଼ ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ। 11 ଦିନ ବିତିଲାଣି, ତଥାପି ବି ମହାଲିଙ୍ଗ ସନଶାଇନ୍ ପବ୍ଲିକ ସ୍କୁଲର ଅଧ୍ୟକ୍ଷା ମମିତା ମେହେରଙ୍କ ପତ୍ତା ମିଳୁନାହିଁ ଏବଂ ମହାଲିଙ୍ଗ ସ୍ଥିତ ନିର୍ମାଣାଧୀନ ମିନି ଷ୍ଟାଡ଼ିଅମରେ ପୋଲିସ ପହଞ୍ଚିଛି। ଅଘଟଣ ସନ୍ଦେହରେ ଖେଳ ପଡ଼ିଆକୁ ଯାଞ୍ଚ କରାଯାଉଛି।